ଯିବା ଆଗରୁ ମୁଁ ଆପଣଙ୍କୁ କିଛି ମାଗିବାକୁ ଚାହୁଁଛି, ମାଗିପାରିବି?
କୁହ।
କଥା କ'ଣ କି, ସନ୍ଧ୍ୟା ମୋ ସହିତ କଥା ହେଉନାହାନ୍ତି। ଯଦି ବି କିଛି କଥା ହେଉଛନ୍ତି, ବହୁତ ରୁଡ଼ଲି ବ୍ୟବହାର କରୁଛନ୍ତି, ଯେଉଁଟାକି ମୋତେ ଜମା ଭଲ ଲାଗୁନି। ହେଇପାରେ ମୁଁ ଆସିଲେ ମିଶିଲେ ତାଙ୍କ ଅକ୍ୱାର୍ଡ଼ନେସ୍ଟା କଟିଯିବ, ଆଉ ଆପଣମାନଙ୍କ ସହିତ ଜଏଣ୍ଟ ଫ୍ୟାମିଲିରେ ରହିବାର ଆଦବ କାଇଦାଟା ବି ଶିଖିଯିବି, କାରଣ ମୋର ବି ଜଏଣ୍ଟ ଫ୍ୟାମିଲିରେ ଚଳିବାର ଅଭ୍ୟାସ ନାହିଁ। ଏକା ସନ୍ଧ୍ୟା କାହିଁ ମୋ ଫ୍ୟାମିଲି ସହିତ ଆଡ଼ଜଷ୍ଟ କରିବ? କିଛିଟା ଆଡ଼ଜଷ୍ଟମେଣ୍ଟ ମୋତେ ବି କରିବାକୁ ପଡ଼ିବ ନା। କଥା ଦେଉଛି, ମୁଁ କମ୍ପ୍ଲେନ୍ କରିବା ପାଇଁ କାହାକୁ ବି ସୁଯୋଗ ଦେବିନି।
ତମେ ଏତିକି ଭାବିଛ, ସେଇଟା ଯଥେଷ୍ଟ। ସତ କଥା ହେଉଛି, ଆଜି ପର୍ଯ୍ୟନ୍ତ ଏମିତି ଭାବିବାର କୌଣସି ପୁଅଙ୍କୁ ମୁଁ ଦେଖିନି। ଏଇଟା ସନ୍ଧ୍ୟାର ଭାଗ୍ୟ ଯେ ସେ ତମ ଭଳି ବୁଝିବା ସୁଝିବା ଜୀବନସାଥୀଟେ ପାଇଛି।
ତାହେଲେ ମୁଁ ମଝିରେ ମଝିରେ ଆସି ସନ୍ଧ୍ୟା ସହିତ ଦେଖା କରିପାରିବି ତ?
ଅନୁମତି ଦେଲି।
ପ୍ରଶାନ୍ତ ବୋଧେ ବଦଳୁଛି। ଉପରଟା ସିନା ଏତେ କଡ଼ା, ହେଲେ ଭିତରେ ପ୍ରଶାନ୍ତ ବି ପ୍ରତ୍ୟୁଷ ପରି ବହୁତ ନରମ।
କୋଚ୍ ସାର୍, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, କବାଟ ଖୋଲା ଅଛି।
ବାପରେ!
ତମେ ଏଇଠି କ'ଣ କରୁଛ?
ଚୁପ୍ କରି ଛିଡ଼ା ହୁଅନ୍ତୁ।
ତମେ ଏଠୁ ଯାଅ।
ଆପଣ ଚୁପ୍ ହେଇକି ଛିଡ଼ା ହୁଅନ୍ତୁ। ଫର୍ଷ୍ଟ ଏଡ୍ ବକ୍ସ କୋଉଠି? ଫର୍ଷ୍ଟ ଏଡ୍ ବକ୍ସ କୋଉଠି ଅଛି?
ହଁ।
ଆରେ କୋଉଠି ସେଇଟା? କୋଉଠି? ସେଇପଟେ। ହଁ, ଆସନ୍ତୁ।
ଡାକି ଯେବେ ଥରକୁ ଥର ପ୍ରିୟତମ।
ଆକାଶରେ ତାରା ଆସିଯିବେ ଶୂନ୍ୟ ଆକାଶରେ ଛପି ଛପି ଚନ୍ଦ୍ରମା।
ସ୍ୱପ୍ନ ସତ ଲାଗେ ମନେ ଭଲ ପାଏ କେତେ ଚାନ୍ଦିନୀର ରାତି।
ଚାଲେ, ଉଠ, ତଳକୁ ଚାଲ, ତଳକୁ ଚାଲ।
ନାଇଁ ବାପା, ମୁଁ ଆଉ କେତେ ତଳକୁ ଯିବି? ମୁଁ ଏତେ ତଳକୁ ଫେରିଗଲିଣି ଯେ କାହାକୁ ଆଉ ମୁହଁ ବି ଦେଖେଇ ପାରିବିନି। ଆଜି ମୋରି ପାଇଁ ବାବାଙ୍କୁ ପଞ୍ଚାୟତରେ ଛିଡ଼ା ହେବାକୁ ପଡ଼ିଲା। ଯୋଉଦିନ ଚାକିରି ନାଁରେ ମୁଁ ଘର ଛାଡ଼ିକି ଯାଇଥିଲି ନା, ସେଦିନ ହିଁ ମୋର ଆଉ ଘରକୁ ଫେରିବାର ନଥିଲା। କାହିଁକି ଯେ ମୁଁ ଘରକୁ ଫେରିଲି କେଜାଣି, କାହିଁକି ଫେରିଲି? ମୁଁ ନଥିଲେ ଆଜି କ'ଣ ଏସବୁ ହେଇଥାନ୍ତା? କେବେ ବି ହେଇନଥାନ୍ତା। ନାଇଁ ବାବା, ମୁଁ ଆଉ ରହିବିନି, ମୁଁ ପଳେଇବି ବାବା।
ସମସ୍ତେ କହିବେ ପଳାୟନପନ୍ଥୀ। ସଙ୍ଗୀତ, ମୁହଁ ବୁଲେଇକି ପଳେଇବାଟା ସମସ୍ୟାର ସମାଧାନ ନୁହେଁ। ଜୀବନର ସବୁଠାରୁ ସହଜ ଆଉ ନିରାପଦ ରାସ୍ତା ହେଉଛି ସମସ୍ୟାକୁ ସାମ୍ନା କରିବା। ମୋ ପରିବାରର ପୁଅ ହେଇ ତୁ ଆଜି ପର୍ଯ୍ୟନ୍ତ ଏତିକି ଶିଖିପାରିଲୁନି। ଯଦି ମଇଦାନରୁ ପିଠି ଦେଖେଇକି ପଳେଇ ଯିବାଟା ତୋ ପାଇଁ ଭଲ ବୋଲି ଭାବୁଛୁ, ତାହେଲେ କହ, ମୁଁ କାଲି ସକାଳେ ତୋର ଯିବା ବନ୍ଦୋବସ୍ତ କରିଦେବି। ତୁ ଯେଉଁଠିକି କହିବୁ ସେଇଠିକି କହ।
ବାବା, ବାବା ଯାଆନ୍ତୁନି, ମୋତେ ଛାଡ଼ି ଦିଅନ୍ତୁନି, ମୋ ଉପରେ ବିଶ୍ୱାସ ରଖନ୍ତୁ ବାବା। ବାବା, ବିତି ଯାଇଥିବା ସମୟକୁ ମୁଁ ଫେରେଇ ପାରିବିନି, କିନ୍ତୁ ପ୍ରାୟଶ୍ଚିତରେ କ'ଣ କରିବାକୁ ହେବ ସେ କଥା ମୋତେ କହିଦିଅନ୍ତୁ।
କାନ୍ଦିଲେ କି ବସିକି ଅନୁତାପ କଲେ କିଛି ବି ବଦଳିବନି, ତେଣୁ ଭୁଲିଯା। ଏମିତି ଅନ୍ଧାରରେ ମୁହଁ ଲୁଚେଇ ବସିଲେ ତୁ ଏ ପରିବାରର ରକ୍ଷକ କେମିତି ହବୁ? ଯଦି କିଛି ସଜାଡ଼ିବା ପାଇଁ ଚାହୁଁଛୁ ତାହେଲେ ଠିଆ ହ। ତୁ ମୋତେ କଥା ଦେଇଥିଲୁ ଯେ ତୁ ମୋର ସେନାପତି ହବୁ ବୋଲିକି, ଆଉ ଯଦି ଏତିକିରେ ମୋ ସେନାପତି ହାରିଯିବ ତାହେଲେ ମୁଁ କେମିତି ଜିତିବି? ଠିକ୍ ଅଛି, ତୁ ଚାହୁଁନୁ ଯେତେବେଳେ ତାହେଲେ ମୁଁ ତୋତେ ବାଧ୍ୟ କରିବିନି। ୟା ପରେ ମୋତେ ଚୌଧୁରୀ ବନରାଜ ଦାସକୁ ପ୍ରସ୍ତୁତ କରିବାକୁ ପଡ଼ିବ, କାହିଁକିନା ଆଗକୁ ଯାଇ ସିଏ ହିଁ ପରିବାରର ସେନାପତି ହେବ।
କ'ଣ ସେଦିନ ସେ ଗୋଟେ କହୁଥିଲା, मर्द को दर्द नहीं होता, मर्द को दर्द नहीं होता। ଏମିତି ସବୁବେଳେ ହସୁଥା।
ମୁଁ ତମ ପଟେ ଅଛି ବାବା, ମୁଁ ତମକୁ ନିରାଶ ଜମା ବି କରିବିନି। ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି, ନିଶ୍ଚୟ।
ଖୋଲା ଅଛି, ଆସ। ଏସବୁ ଏଠି କାହିଁ ଆଣିଲ?
ଗୋଡ଼ ବୁଡ଼ାଅ।
ଦରକାର ନାହିଁ, ମୋର ସେମିତି କିଛି ହେଇନି, ମୁଁ ଠିକ୍ ଅଛି।
ମୁଁ ମାନୁଛି ଆଗ ଅପେକ୍ଷା ମୁଁ ତମ ସାଙ୍ଗରେ ଆହୁରି ଅଧିକ ଝଗଡ଼ା କରୁଛି, ହେଲେ ତମେ ମୋତେ ବୋଧେ ନିଜର ବୋଲି ଭାବୁନ। ସେଥିପାଇଁ ତମେ ତମର କଷ୍ଟ ଆଉ ଅସୁବିଧା ମୋ ଆଗରେ ଖୋଲିକି କହିପାରୁନ। ମୁଁ ମାନୁଛି ତମକୁ ଲାଗୁଥିବ ଯେ ତମ ଯଶୋଦା ବଦଳି ଯାଇଛି, ହେଲେ ମୁଁ ଏତେ ବି ବଦଳି ଯାଇନି ଯେ ତମର କଷ୍ଟ ଅସୁବିଧା ମୁଁ ବୁଝିପାରିବିନି। ତମେ ଦୂରରୁ ଆସିଲେ ବି ମୁଁ ତମ ପାଦ ଶବ୍ଦ ଶୁଣି ଜାଣିଯାଏ ଯେ ତମେ ଆସୁଛ। ତମେ ଯଦି ମୋଠୁ ତମ ସେବା କରିବାର ଅଧିକାର ଛଡ଼େଇ ନେବାକୁ ଚାହୁଁଛ, ତାହେଲେ ତମେ ମୋତେ ଖୋଲିକି କହିପାରିବ। ଯଦି ମୁଁ କିଛି ଭୁଲ କରିଛି ତାହେଲେ ତମେ ମୋତେ ଶାସ୍ତି ଦିଅ। ଯଦି ଏଠୁ ଚାଲିଯିବାକୁ କହିବ ତାହେଲେ ବି ମୁଁ ଏଠୁ ଚାଲିଯିବି। ହେଲେ ମୋର ତମକୁ ଗୋଟିଏ ଅନୁରୋଧ, ନିଜ କଷ୍ଟ ନିଜ ଭିତରେ ଏମିତି ଚାପିକି ରଖନି, କଷ୍ଟ ଆହୁରି ବଢ଼ିଯିବ।
କେଉଁ ଗୋଡ଼ ବୁଡ଼େଇବି? ଯେଉଁ ଗୋଡ଼ଟା ଦରଜ ହେଇଛି ସେଇଟା ନା ଦୁଇଟା ଯାକ?
କ'ଣ ଦେଖୁଛ?
ହଁ ଯଶୋଦା, ଆମ ଭିତରେ ଝଗଡ଼ା ହୁଏ, ରାଗ, ମାନ, ଅଭିମାନ, ମତାନ୍ତର ବି ରୁହେ, କିନ୍ତୁ ଆମେ କେବେ କେହି କାହାର ଆଦର କିମ୍ବା ଯତ୍ନ କରିବା ପାଇଁ ଭୁଲିନି। ଠାକୁରଙ୍କୁ ଡାକୁଛି ଏଇ ସମ୍ପର୍କ ଆମ ଭଳି ପ୍ରଶାନ୍ତ ଆଉ ସନ୍ଧ୍ୟା ଭିତରେ ବି ରହୁ।
ତମର ପ୍ରଶାନ୍ତ ଉପରେ ଭରସା ଅଛି?
ସନ୍ଧ୍ୟା ଉପରେ ଅଛି।
ଏବେ ବି ତମେ ତାକୁ ଏତେ ଭରସା କରୁଛ? ତମ ମନରେ ସେ ଏତେ କଷ୍ଟ ଦେଲା ପରେ ବି?
ହୁଁ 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 ଯଥେଷ୍ଟ ଭରସା ଅଛି ମୋର ତା ଉପରେ। ଘର ଭିତରେ ସେ କେତେବେଳେ କ'ଣ ପିଲାଳିଆମି କରିଦେଉଛି ଠିକ୍ ଅଛି, ହେଲେ ମୁଁ ଜାଣିଛି ଘର ବାହାରେ ପାଦ ରଖିଲା ପରେ ସେ କେବେ ବି ତା ସଂସ୍କାର ଭୁଲିବନି କି ତା ସୀମା ଡେଇଁବନି।
ଭାଉଜ, ତମେ ଟିକେ ଯାଇକି ସନ୍ଧ୍ୟା ସାଙ୍ଗରେ କଥାବାର୍ତ୍ତା ହୁଅ। ଆଜିକାଲି ତା ହାବଭାବ କିଛି ଠିକ୍ ଲାଗୁନି। ତାର କଲେଜରେ କିଛି ଅସୁବିଧା ହେଇନି ତ?
ତୁମେ ଏମିତି କାହିଁକି କହିଲ? ସତ ସତ କୁହ ରୁକ୍ମଣୀ, କ'ଣ ହେଇଛି?
ଭାଉଜ, ମୋର ଭାବିବାରେ ଭୁଲ ହେଇପାରେ, ହେଲେ ଆଜି ପଞ୍ଚାୟତ ବାହାରେ ଗୋଟେ ପିଲା ସନ୍ଧ୍ୟା ଆଗକୁ ଆସିଥିଲା କଥା ହେବା ପାଇଁ।
କ'ଣ ହେଲା?
ସନ୍ଧ୍ୟା, କିଏ ଇଏ?
ମୁଁ ୟାଙ୍କୁ ଚିହ୍ନିନି।
ନିଶ୍ଚୟ ବୋଲି ତ କହିପାରିବିନି, କିନ୍ତୁ ମୋତେ ଲାଗୁଛି ସନ୍ଧ୍ୟା ସେ ପିଲାକୁ ଜାଣିଛି। ପଚାରିଲି କିନ୍ତୁ ମନା କଲା ଜାଣିନି ବୋଲି। ଦେଖ ଭାଉଜ, ମୋ କଥାକୁ କିଛି ଖରାପ ଭାବିବନି। ମୁଁ ଚାହୁଁନି ଯେଉଁ ନିଆଁରେ ମୁଁ ଜଳୁଛି ସେଇ ନିଆଁରେ ତମେ ବି ଜଳ। ସେଇଥିପାଇଁ ବେଳ ଥାଉ ଥାଉ ତମକୁ ଏ ବିଷୟରେ ଜଣେଇଦେଲି। ଭାଉଜ, ଚାରୁ ପଦ୍ମଜାର ଝିଆରୀ, ସେଇଥିପାଇଁ ସେମାନେ ଏସବୁ କଥା ସହିଯାଉଛନ୍ତି। କିନ୍ତୁ ଥରେ ଭାବିଲ, ପ୍ରଶାନ୍ତ କ'ଣ ଏସବୁ ସହିବେ?
ଶେଖର କହୁଛି।
ପିସା ପ୍ରଣାମ, ମୁଁ ପ୍ରଶାନ୍ତ।
ନମସ୍କାର ନମସ୍କାର। ପୁଅ କେମିତି ଅଛ?
ପିସା, ଆପଣଙ୍କ ପାଖରୁ ମୋତେ ଗୋଟେ ଅନୁମତି ନେବାର ଥିଲା। ଆକ୍ଚୁଆଲି କାଲି ମୋ ସାଙ୍ଗରେ ମୁଁ ସନ୍ଧ୍ୟାକୁ ମନ୍ଦିର ନେଇପାରିବି? ନାଇଁ, ଚାହିଁଲେ ଆମ ସହିତ ଆଉ କିଏ ବି ମନ୍ଦିର ଯାଇପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ଶୁଣ, ତମେ କାଲି ଘରକୁ ଆସ ଆଉ ଭାଇଙ୍କ ପାଖରୁ ଅନୁମତି ନିଅ, ସେଇଟା ବେଶୀ ଭଲ ହେବ।
ଠିକ୍ ଅଛି। ଆଚ୍ଛା ପିଇସା, ଏବେ ମୁଁ ସନ୍ଧ୍ୟା ସହିତ କଥା ହେଇପାରିବି? ମାନେ କଥା ହେଇ ପ୍ରଥମେ ତାଙ୍କ ଅନୁମତିଟା ନେଇଥାନ୍ତି।
ହଉ ହଉ, ଟିକେ ଧର। ଆଁ ଏ ରାଗିଣୀ, ଟିକେ ସନ୍ଧ୍ୟାକୁ ଡାକିଦେଲୁ।
ଅଙ୍କଲ, ଅନ୍ତରାଙ୍କ ଘରେ ସମସ୍ତେ ଗ୍ରୁପ୍ ଷ୍ଟଡି କରୁଛନ୍ତି, ସନ୍ଧ୍ୟା ସେଇଠିକି ହିଁ ଯାଇଛନ୍ତି।
ହଉ ହଉ। ପ୍ରଶାନ୍ତ, ସନ୍ଧ୍ୟା ଏବେ ପଢ଼ୁଛି, ତମେ କାଲି ଆସ, ହେଲା? ହଉ, ରଖୁଛି।
ଆଜ୍ଞା ଠିକ୍ ଅଛି। କାଲି ଯାଇ ଆଉ କ'ଣଟା କରିବି, ମା ଏବେ ଘରେ ନାହିଁ। ସେଇ ମୌକାରେ ସନ୍ଧ୍ୟାଙ୍କ ସହିତ ଟିକେ ଲଭ୍ ଆଉ ରୋମାନ୍ସକୁ ନେଇ କଥା ହେଇଥାନ୍ତି। ହେଲେ ସେ ନନସେନ୍ସ ଝିଅଟା ପଢ଼ୁଛି ହୋମ୍ ସାଇନ୍ସ। ହୋମ୍ ସାଇନ୍ସ ଗୋଟେ ପାଠ, ସେ ତାକୁ ପଢ଼ୁଛି।
ତମେ ଏବେ ଏଠୁ ଯାଅ। ଏଠିକି ଆସିବା ପାଇଁ ତମେ ସାହସ କେମିତି କଲ?
ସାର୍, ମୁଁ ତ ଏଠିକି ଆପଣଙ୍କୁ କ୍ଷମା ମାଗିବା ପାଇଁ ଆସିଥିଲି।
ବାସ୍, ତମେ ଏଇଟା ହିଁ ବହୁତ ଭଲ ଭାବେ କରିପାରିବ, କ୍ଷମା ମାଗିବା।
ମୁଁ ଆପଣଙ୍କୁ ଜାଣିନି ବୋଲି କହିଲି, ସେଇଥିପାଇଁ ଆପଣ ରାଗିଛନ୍ତି, ମୁଁ ଜାଣିଛି।
ଯିଏ ନିଜ ପାଇଁ ପାଟି ଖୋଲିବା ଶିଖିନି, ନିଜ ପରିବାର ପାଇଁ ପାଟି ଖୋଲିବା ଶିଖିନି, ସେ ମୋ ପାଇଁ ଏମିତି କ'ଣ କରିପାରିବ ଯେ କରିଲାନି ବୋଲି ମୁଁ ତା ଉପରେ ରାଗିବି?
ସାର୍, ମୋ ପାଖରେ ଆଉ କିଛି ଉପାୟ ନଥିଲା।
ଏଇଟା ତମର ଦୁର୍ବଳତା, ଆଉ ଯିଏ ଦୁର୍ବଳ ମୁଁ ତାକୁ ଘୃଣା କରେ।
କେତେ ସହଜରେ ଆପଣ କହିଥିଲେ ଆପଣ ତାକୁ ଘୃଣା କରନ୍ତି ବୋଲି, ହେଲେ କେବେ ତା ଫିଲିଙ୍ଗସ୍ ବୁଝିବା ପାଇଁ ଚେଷ୍ଟା କରିଛନ୍ତି?
ନା, ମୋ ପାଇଁ କାହା ଫିଲିଙ୍ଗସର କିଛି ମାନେ ନାହିଁ। ମୁଁ ଏମିତି ହିଁ।
ନା, ଆପଣ ସେମିତି ନୁହନ୍ତି। ଆପଣ କେୟାର କରନ୍ତି, ଆପଣ ମୋର କେୟାର ନିଅନ୍ତି।
ତମ ମୁଣ୍ଡ ଠିକ୍ ଅଛି ତ? ମୁଁ ତମ ପାଇଁ ଏମିତି କ'ଣ କରିଦେଲି ଯେ ତମକୁ ଲାଗିଲା ମୁଁ ତମର କେୟାର ନେଉଛି?
ଯଦି ଆପଣ ମୋ କେୟାର ନେଉନଥାନ୍ତେ, ତାହେଲେ ମୋତେ ସେ ବିକି ପାଖରୁ ବଞ୍ଚେଇ ନଥାନ୍ତେ କି ପଞ୍ଚାୟତ ପାଖରେ ଯାଇ ମୋତେ ଛାଡ଼ି ନଥାନ୍ତେ, ମୁଁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିନଥାନ୍ତେ କି କ'ଣ ହେଲା ବୋଲି ବି ମୋତେ ପଚାରି ନଥାନ୍ତେ।
ସନ୍ଧ୍ୟା, ନିଜ ମୁଣ୍ଡକୁ ନିଜ କାବୁରେ ରଖ। ମୁଁ ତମ କେୟାର ନେଉନଥିଲି, ବରଂ ଗୋଟେ ଝିଅର ନେଉଥିଲି ଯାହାକୁ ଗୋଟେ ସାଇକୋ ହଇରାଣ କରୁଥିଲା। ମୁଁ ତମକୁ ପଞ୍ଚାୟତ ପାଖରେ ନେଇକି ଏଥିପାଇଁ ଛାଡ଼ିଲି କାରଣ ତମେ ତା ଏଗେନଷ୍ଟରେ କମ୍ପ୍ଲେନ୍ କରିପାରିବ। ଆଉ ସେଠି ଏଥିପାଇଁ ଅପେକ୍ଷା କରିଥିଲି କାରଣ ଦରକାର ପଡ଼ିଲେ ମୁଁ ତମ ସପକ୍ଷରେ ସାକ୍ଷୀ ଦେଇପାରେ।
ଆପଣ ମିଛ କହୁଛନ୍ତି।
ମିଛ ସେଇମାନେ କୁହନ୍ତି ଯେଉଁମାନଙ୍କ ମନରେ କିଛି ଅଲଗା ଥାଏ। ମୋର ସେମିତି କିଛି ନାହିଁ, ସେଥିପାଇଁ ମୋର ମିଛ କହିବା କିଛି ଦରକାର ନାହିଁ।
ସନ୍ଧ୍ୟା କୁଆଡ଼େ ଯାଇଛନ୍ତି?
ଅନ୍ତରା ଘରକୁ ଯାଇଛନ୍ତି ବୋଲି କହିଲି, ତମେ ଶୁଣିଲନି କି?
ଫର୍ ଗଡ୍ ସେକ୍ ରାଗିଣୀ, ତମେ ହୋସ୍କୁ ଆସ। ମୁଁ ଶେଖର ଦାସ ନୁହଁ, ମୁଁ ସଙ୍ଗୀତ ହେଲା। ଆଉ ମୋତେ ଭଲ ଭାବରେ ଜଣା।
ଅନ୍ତରା କେତେ ଗ୍ରୁପ ଷ୍ଟଡି କରିବା ଝିଅ।
ସତ କହ, ସନ୍ଧ୍ୟା କୁଆଡ଼େ ଯାଇଛନ୍ତି?
ପ୍ରତ୍ୟୁଷ ସାର୍ଙ୍କୁ ଦେଖା କରିବା ପାଇଁ।